ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ଜାରି ରହିଛି। ବନ୍ୟା ପାଣି କମିଲେ କ୍ଷୟକ୍ଷତିର ଆକଳନ କରାଯିବ। ଘର ଭାଙ୍ଗିବାଠାରୁ ଆରମ୍ଭ କରି ଚାଷ ଜମି, ରାସ୍ତାଘାଟର କ୍ଷୟକ୍ଷତି ଆକଳନ କରି 7 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରାଯିବ। ଏ ସମ୍ପର୍କରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ବନ୍ୟା ଜଳ କମିଛି, କିନ୍ତୁ ଦୁର୍ଦ୍ଦଶା କମି ନାହିଁ। କିଭଳି ରହିଛି ଯେଉଁ ବିଶେଷ କରିକି 12ଟି ଜିଲ୍ଲା ପ୍ରଭାବିତ ହେଇଛି, କିନ୍ତୁ ତା ଭିତରୁ 5ଟି ଜିଲ୍ଲା ମ୍ୟାଡ଼ାମ୍ ପ୍ରମିଳା ମଲ୍ଲିକ ଯଦି ଦେଖିବେ ଅନେକ ଜିଲ୍ଲା ଗସ୍ତ କରିଛନ୍ତି, କିଭଳି ଭାବରେ ଲୋକଙ୍କର ରେସ୍ପନ୍ସ ରହୁଛି, ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଯେ ସେମାନଙ୍କୁ 15 ଦିନ ରିଲିଫ୍ ଦିଆଯିବ, ସେଗୁଡ଼ିକ ଆରମ୍ଭ ହେଲାଣି କି ନାହିଁ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମନ୍ତ୍ରୀ ଅଛନ୍ତି। ମ୍ୟାଡ଼ାମ୍, କେମିତି ବର୍ତ୍ତମାନ ଆପଣ ତ ନିଜେ ପୁରୀ ଜିଲ୍ଲା କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ସବୁଆଡ଼େ ଆପଣ ବୁଲିକି ଆସିଲେଣି। କ'ଣ ଲୋକଙ୍କ ରେସ୍ପନ୍ସ ଆଉ କିଭଳି ଭାବରେ ମୁକାବିଲା କରୁଛି ପ୍ରଶାସନ ବର୍ତ୍ତମାନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ରହିଛି, 15 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ରିଲିଫ ଦେବାର ବ୍ୟବସ୍ଥା କରିବା ଏବଂ ଗୋଖାଦ୍ୟ ମଧ୍ୟ ଯୋଗାଇବା, ମେଡ଼ିସିନ ଯୋଗାଇବା, ପିଇବା ପାଣି ଯୋଗାଇବା, ଏ କଥା ତଳ ସ୍ତରରେ କାର୍ଯ୍ୟକାରୀ ହେଉଛି। ସବୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତେ ସକ୍ରିୟ ଭାବରେ କାମ କରୁଛନ୍ତି। ଲୋକ ପ୍ରତିନିଧିମାନେ ମଧ୍ୟ ସକ୍ରିୟ ଭାବରେ କାମ କରୁଛନ୍ତି। ଯେଉଁଠି ଲୋକମାନଙ୍କ ଘରେ ମାଟି ଘର, ଯେଉଁ କଞ୍ଚା ଘରରେ ପାଣି ପଶିଯାଇଛି, ସେ ଲୋକମାନଙ୍କୁ ଇଭାକୁଏଟ୍ କରିକି ଆଣିକି ସ୍କୁଲ, କଲେଜ, କଲ୍ୟାଣ ମଣ୍ଡପ ଏ ଜାଗା ଗୁଡ଼ିକରେ ରଖାଯାଇଛି ଏବଂ ଯେଉଁଠି ରଖାଯାଇଛି ସେଠି ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ତା ଛଡ଼ା ଗୋରୁ ଗାଈଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ବନ୍ୟା ଛାଡ଼ିଲା ପରେ ଯେଉଁମାନଙ୍କର କଚା ଘର ଭାଙ୍ଗିଛି ତାକୁ ଆସେସମେଣ୍ଟ କରାଯିବ ଏବଂ ଯେଉଁ ଚାଷ ଜମି ଗୁଡ଼ିକ ଏପର୍ଯ୍ୟନ୍ତ ବୁଡ଼ିକି ରହିଛି, ପାଣି ଛାଡ଼ିଲା ପରେ ତା'ର ଆସେସମେଣ୍ଟ କରାଯାଇ କୃଷକମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ। ନାଇଁ, ଯେଉଁ ଜାଗାରୁ ଅଭିଯୋଗ ଆସିଛି ତାକୁ ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସାଙ୍ଗେ ସାଙ୍ଗେ ଯେଉଁମାନେ ଡଙ୍ଗାରେ ଆସିପାରିନାହାନ୍ତି ନିରାପଦ ସ୍ଥାନକୁ, ଗାଁ ଭିତରେ ରହିଯାଇଛନ୍ତି କି ଛାତ ଉପରେ ରହିଯାଇଛନ୍ତି, ସେମାନଙ୍କ ପାଖରେ ନେଇ ଖାଦ୍ୟଦ୍ରବ୍ୟ ପହଞ୍ଚାଯାଉଛି, ଡଙ୍ଗାର ବ୍ୟବସ୍ଥା କରାଯାଇଛି। କାଲି ଦେଖିଲି ବିଭିନ୍ନ ଜାଗାରୁ ଡଙ୍ଗାରେ ରନ୍ଧାଯାଇକି ବିଭିନ୍ନ ଗାଁରେ ଯାଇକି ପହଞ୍ଚାଯାଉଥିଲା ଏବଂ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଯାଉଥିଲା। ମେଡ଼ିକାଲ ଟିମ୍ ମଧ୍ୟ ବିଭିନ୍ନ ଗାଁ ବୁଲୁଛନ୍ତି। ଯଦି କେଉଁଠି କାହାର ଦେହ ପା ଖରାପ ହେଲା, ସେ ତାକୁ ମେଡ଼ିକାଲକୁ ଆଣିବା, ସିଫ୍ଟ କରାଯାଉଛି ଏବଂ ତାଙ୍କୁ ମଧ୍ୟ ଔଷଧ ସେଠି ଜାଗାରେ ଦିଆଯାଉଛି।
ଧନ୍ୟବାଦ। ଆପଣ ଦେଖୁଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ସହିତ ଆମେ କଥା ହେଉଥିଲୁ। ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ କି ଜିଲ୍ଲା ବିଭିନ୍ନ ଜିଲ୍ଲା ଗସ୍ତ କରିକି ସେଠି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଦେଖିଛନ୍ତି। ଏଠି ମଧ୍ୟ ଯଦି ଆପଣ ଦେଖିବେ ଲୋକସଭା ଭବନରେ ସମୀକ୍ଷା କରୁଛନ୍ତି, ତୁହାକୁ ତୁହା ସମୀକ୍ଷା କରୁଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି ରିଲିଫ୍ ଆଉ ତା ସହିତ ଯେଉଁ କ୍ଷୟକ୍ଷତି ରିପୋର୍ଟ, ତାକୁ କିଭଳି ତୁରନ୍ତ କରାଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।